ମାନୁଛୁ। କେନ୍ତା ଲାଗୁଛେ ଦାଦା ତମକୁ? କାଣା କାଣା ସହଯୋଗ କରୁଛ ଦାଦା ତମେ? କେନ୍ ହିସାବେ ଆମର ଏଇ ପଡ଼ାର ପୂଜାଟା କେନ୍ତା ଆଗକେ ବଢ଼ବା ଆଉ କେନ୍ ହିସାବେ ଆଗକେ ବଢ଼ାମା, କାଣା ଭାବିଛ ଦାଦା? ତମର ମତଟା ଟିକେ ଆମେ ଜାନବାର ଚାହୁଁଛୁ।
25 ବର୍ଷ ପୂର୍ବେ ତ ଆମେ ପୂଜାକେ ଆରମ୍ଭ କରିଦେଇଥିଲୁ। ଆମର ପର ପିଢ଼ିଟା ଆମେ ଚାହୁଁଛୁ ଯେ ଯେନ୍ ହିସାବରେ ଆମେ ପୂଜାକେ ଆରମ୍ଭ କଲୁ ଆଉ ଆଜ ତକ ଯେନ୍ତା ସୁରୁଖୁରୁ ଭାବେ ପୂଜା ଚାଲି ଆସିଛି, ଆଗାମୀ ପିଢ଼ିଟା ବି ଆମର ପରେ ପରେ ସେମାନେ ସେମିତି ସୁରୁଖୁରୁ ସାରା ଜୀବନ ଥିବାର ଯାକ ସେଟା ଚଲଉନ୍। 2 ନମ୍ବର କଥା ହେଲା ଯେ ପ୍ରଥମ ବର୍ଷରୁ ଆମେ ଅନୁଭୂତ କଲୁ ମାଙ୍କର ଶକ୍ତିକେ, और ଉଣା ଅଧିକ ବିଶିପଡ଼ା ସମସ୍ତେ ଅନୁଭବ କରିଥିବେ ଏ କଥାକେ ଯେ ଯିଏ କେ ବି ଆମର ପୂଜାରେ ସମର୍ପିତ ହେଲା, ଯୋଗଦାନ ଦେଲା, ତାର କିଛି ନା କିଛି ଆର୍ଥିକ, ସାମାଜିକ, ଅନ୍ୟ ସବୁ କିଛି ଉନ୍ନତି ହେଇଛେ। ସେ ନିଜେ ନିଜେ ସେମାନେ ଅନୁଭୂତ କରିଛନ୍। ଆଉ ଆମେ ବାକି ଜନସାଧାରଣ ଯେମାନେ ଟିକେ ଅଜ୍ଞ ଅଛନ୍, ସେମାନଙ୍କୁ ଆମେ ଇଏ କରମୁ ଯେ ଆସିକରି କମ୍ ସେ କମ୍ ମାଙ୍କ ଦର୍ଶନ କରିକି ଯାଉନ୍, ପୂଜାରେ କିଛି କମ୍ ବେଶୀ ଯୋଗଦାନ କରୁନ୍।
ମୁଇଁ ତ ଭାବବାରଟା ମୋର ଯେନ୍ ଡେକୋରେସନ୍ କରବାର୍, ଏଇଟା ମୋତେ 5 ଦିନ 4 ଦିନ ଲାଗିଯାଉଛି ଖାଲି ଭାବବାରଟା, କେନ୍ତା ବନା ହେବା ମାଇ, କେନ୍ତା ସଜା ହେବା ପଡ଼ବା, କେନ୍ତା ବନାଲେ ଭଲ୍ ଲାଗ୍ବା। ତାପରେ ଫିର୍ କାମ ଷ୍ଟାର୍ଟ ହଉଛି। ତାପରେ ସେ କାମ କରି ସାରିଲା ପରେ ଆଉ ଟିକେ ସେଇଟା ଲୁକ୍ ଦେବା ଲାଗି ଫେର୍ ଟିକେ ସେଠି ଡିଜାଇନ୍ ଫିଜାଇନ୍ ଷ୍ଟୋନ୍ ଫୋନ୍ ଲଗେଇକରି ସେଟା କରାହଉଛି। ଆଉ ମୋତେ ଏଇଟା 15 ବରଷ ହେଲାନ ଏନର୍ କାମ ମୁଇଁ କରତେ ଲାଗୁଛି। ପରଭା ବନା ପହେଲା କାଗଜ ନୁ ଷ୍ଟାର୍ଟ ହେଲା, ପେପରର କାମ କଲୁ, ତାପରେ ଥର୍ମାକୋଲ କାମ।
ମୁଇଁ ଅରୁଣ ବସାଗର, ମଣ୍ଡଳୀର ସମ୍ପାଦକ। 1998ରେ ଇ ପୂଜା ମଣ୍ଡଳୀ ପୂଜା ଆରମ୍ଭ କରାଇଥିଲା। ଆଜ 25 ବର୍ଷ ଏଇଟା ପାଳନ କରୁଛୁ ଆମେ। ଆଉ ଏଇ ବର୍ଷ ସମସ୍ତଙ୍କ ସହଯୋଗରୁ ବହୁତ ବଢ଼ିଆ ହିସାବରେ ପାଳନ କର୍ମା ବୋଲି ମୁଇଁ ଭାବୁଛି। ଆଉ ଇ ପୂଜା ମଣ୍ଡପ ଆପଣ ଯାହା ପେଣ୍ଡାଲ ଦେଖୁଛନ୍, ପେଣ୍ଡାଲକେ ତିଆରି କରିବା ଲାଗି ଆମେ ବଙ୍ଗାଲନୁ ସ୍ପେଶାଲ କାରିଗର ମଗେଇଥିଲୁ। ମୂର୍ତ୍ତିଟା କଟକରୁ କାରିଗର ଆସିକି ତିଆରି କରିଛନ୍। ନବମୀ ଦିନ ଆମେ ଗୋଟେ ଅନ୍ନକୂଟର ବ୍ୟବସ୍ଥା ରଖିଛୁ ଆଉ ସମସ୍ତଙ୍କୁ ଇ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ନିମନ୍ତ୍ରଣ କରୁଛେ, ସେଦିନ ଆସିକି ସେମାନେ ପ୍ରସାଦ ସେବନ କରିବେ। ଆଉ ଆମର୍ ମୂର୍ତ୍ତି ବିସର୍ଜନଟା ଆମେ 7 ତାରିଖ ଶୁକ୍ରବାର ଦିନ ରଖିଛୁ।
ପହଲା ତ ମା ଦୁର୍ଗା କି ଜୟ, ତାଙ୍କର ମସ୍ତକ ଆମେ। ଆଉ ଏଇଟା ଆମର ପୂଜାଟା 90 ଇୟର୍ସ, 98 ବର୍ଷରୁ ତାମାନେ ଆରମ୍ଭ ହେଇଛି। ଆଜିକାଲି ଯେନ୍ଟାକି 25 ଇୟର୍ସ ରୌପ୍ୟ ଜୟନ୍ତୀ ଏ। ଆଉ ଏଇଟା ଯେନ୍ଟା ବି ହେଇଛି, ସବୁ ଆମର ସିନିୟର ସିଟିଜେନ୍ ମାନଙ୍କ ଲାଗି ହେଇଛି। ଆରୁ ଆମର ପଡ଼ାର ବିସିପଡ଼ା ୱାର୍ଡ଼ ନମ୍ବର 5 ଆଉ ୱାର୍ଡ଼ ନମ୍ବର 7 ଦୁଇ ପଡ଼ା ମିଶିକରି, ପୁରା ପଡ଼ାବାସୀ ମିଶିକିରି ସବୁ ପୂଜା କରୁଛନ୍। ଆରୁ ବିଗତ ଯେତେ ବର୍ଷ ଯେନ୍ତା ବି ହେଇଛେ, ଇଟା ତାମାନେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ ଆମେ 25 ବର୍ଷ। ଆସନ୍ତା ବର୍ଷ ମାନେ ବି ତାମାନେ କେନ୍ତା ଆଉ ବହୁତ ଜୋରସେ ତାମାନେ କର୍ମୁ। ଏଇଟା ମୋର ତାମାନେ ମା ଦୁର୍ଗାଙ୍କୁ ତାମାନେ ଏଇଟା ନିବେଦନ କରୁଛେ ଆମେ। ଆରୁ ସବୁ ସିନିୟର ସିଟିଜେନ୍କୁ ମୋର ବହୁତ